ବହୁ ରୋଗରେ ଆକ୍ରାନ୍ତ ଏବଂ ବୟସ୍କ ଲୋକଙ୍କୁ ଅପିଲ କରାଯାଇଛି କି ଯେଉଁମାନଙ୍କର ବହୁବିଧ ରୋଗ ଅଛି ଏବଂ ଯେଉଁମାନେ ବୟସ୍କ ଲୋକ, ସେମାନଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରାଯାଇଛି। ଅପିଲ କରିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଥଣ୍ଡା, କାଶ, ଜ୍ୱର ହେଲେ ତୁରନ୍ତ ପରୀକ୍ଷା କରାନ୍ତୁ, ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚିହ୍ନଟ ହୋଇନାହିଁ JN.1, କେରଳଠୁ ଆସୁଛି 88% ମାମଲା। କେରଳଠୁ 18 ରାଜ୍ୟକୁ ଯେହେତୁ ଡେଇଁଲାଣି ଏ ଭାଇରସ ଏବଂ JN.1 ଭୂତାଣୁ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି, ଯେଉଁ କଥା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏକଥା ମଧ୍ୟ କହିଛନ୍ତି କି ସମସ୍ତ ହସ୍ପିଟାଲ ଗୁଡ଼ିକୁ ସଜାଗ ରହିବାକୁ କୁହାଯାଇଛି। କେବଳ ସେତିକି ନୁହେଁ, କୋଭିଡ ଟେଷ୍ଟିଂ ବଢ଼ାଇବାକୁ ହସ୍ପିଟାଲ ଗୁଡ଼ିକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଯେତେବେଳେ ବର୍ତ୍ତମାନ ସମୟରେ ୟାରି ଭିତରେ ଦେଖିବା କି ଯୋଉ ବଡ଼ ଖବର ଆସିଛି, ଓଡ଼ିଶାରେ ବି ମାସ୍କ ପିନ୍ଧିବାକୁ ଅପିଲ କରାଯାଇଛି। ଆମେ ଦେଖୁଛୁ ଚଣ୍ଡିଗଡ଼ରେ ସେଠାକାର ପ୍ରଶାସନ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି, କର୍ଣ୍ଣାଟକରେ କଟକଣା ଫେରିଛି, ପଶ୍ଚିମବଙ୍ଗରେ ମଧ୍ୟ ମାସ୍କ ପିନ୍ଧିବାକୁ କୁହାଯାଇଛି। ୟାରି ଭିତରେ ଓଡ଼ିଶାରେ ମଧ୍ୟ ମାସ୍କ ପିନ୍ଧିବାକୁ ଅପିଲ କରାଯାଇଛି। ଅପିଲ କରିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏବଂ ଡକ୍ଟର ନିରଞ୍ଜନ ମିଶ୍ରଙ୍କ କହିବା କଥା, ଯେଉଁମାନେ ବହୁ ରୋଗରେ ଆକ୍ରାନ୍ତ, ଅର୍ଥାତ୍ ହାର୍ଟ ଡିଜିଜ୍, ଡାଇବେଟିସ୍ ଏବଂ ତା ସହିତ ଯେଉଁମାନଙ୍କର ଅନ୍ୟାନ୍ୟ ସମସ୍ୟା ରହିଛି, କିଡନୀ ସମସ୍ୟା ଏବଂ ବୟସ୍କ ଲୋକଙ୍କୁ ଅପିଲ କରିଛନ୍ତି।
ମେଜରିଟି ଅଫ୍ ଯେତିକି ଆଫେକ୍ଟେଡ୍ ହେଇଛନ୍ତି, ମୋର୍ ଦାନ୍ 98% ଲୋକ ହୋମ୍ ଆଇସୋଲେସନ୍ ଭଲ ହେଉଛି। Hospitalization rate very very negligible. ତେଣୁ ସିଭିଅରିଟି ଅଫ୍ ଡିଜିଜ୍ କରୁଥିବାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଆମକୁ ସରକାର ପ୍ରସ୍ତୁତ ରହିବାକୁ କହିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟର ସ୍ଥିତି ହେଉଛି, 3 ତାରିଖ ପରଠାରୁ ଆମର କୌଣସି କୋଭିଡ଼ ଏପର୍ଯ୍ୟନ୍ତ ନୋଟିଫାଏଡ଼୍ ହେଇନି। ଆଉ 3 ତାରିଖରେ ଲାଷ୍ଟ ଆମେ ଗୋଟେ କେସ୍ ପାଇଥିଲୁ। ତେଣୁ 3 ତାରିଖରୁ ବର୍ତ୍ତମାନ ପ୍ରାୟ ଲାଷ୍ଟ 10 ଦିନରୁ ଅଧିକା ହେଲାଣି, ଆମର ଡେଲି ନୂଆ କେସ୍ ଜିରୋ ରହିଛି। ଆମର ଲାଷ୍ଟ 10 ଦିନରେ ଆକ୍ଟିଭ କେସ୍ ବି ଜିରୋ ରହିଛି। ତେଣୁ ଓଡ଼ିଶାରେ ଆକ୍ଟିଭ କେସ୍ କେହି ନାହାନ୍ତି। କିନ୍ତୁ ଯେହେତୁ ଲୋକ ଯିବା ଆସିବା କରୁଛନ୍ତି, ବଢ଼ିବାର ସମ୍ଭାବନା ଅଛି। ତେଣୁ ପ୍ରସ୍ତୁତ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆମେ ମଧ୍ୟ ଜିଲ୍ଲାମାନଙ୍କୁ ଜଣେଇଛୁ, ସେମାନେ ILI ସାରିର ସର୍ଭିଲାନ୍ସ ବଢ଼େଇବେ, ଫିଭର କ୍ଲିନିକ୍ ଚଲେଇବେ, କୋଭିଡ଼ ଟେଷ୍ଟିଂ ବଢ଼େଇବେ। କୋଭିଡ଼ ଯଦି କେସ୍ ହଠାତ୍ ବଢ଼େ, ତାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ହେଇକି ରହିବେ। ତା ପାଇଁ drugs, logistic, consumable, test kits, ଯାହା ଆବଶ୍ୟକ ଜିନିଷ ଆଣ୍ଡ ବେଡ୍ ଏବଂ ଅକ୍ସିଜେନ୍ ଇକୋସିଷ୍ଟମ୍, ଆମର ଯେଉଁ କରାହେଇଛି ଅକ୍ସିଜେନ୍ ପ୍ଲାଣ୍ଟ ମାନ, ତାକୁ ମକ୍ ଡ୍ରିଲ୍ କରିକି ରେଡିନେସ୍ ରଖିବେ। ଲୋକଙ୍କୁ ନିବେଦନ ରହିବ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ। ପର୍ଟିକୁଲାରଲି କେରଳରେ ଦେଖାହେଇଛି, ଯେଉଁମାନେ ଆଫେକ୍ଟେଡ୍ ସେମାନେ ଏଲ୍ଡରଲି ୱିଥ୍ କୋମର୍ବିଡ଼ିଟିଜ୍। ତେଣୁ ଯିଏ ବୟସ୍କ ଲୋକ ଅଛନ୍ତି, ତାଙ୍କର ଅନ୍ୟାନ୍ୟ ରୋଗ, ହାଇପରଟେନସନ୍, ଡାଇବେଟିସ୍ ଭଳିଆ ରୋଗ ଅଛି, ସେମାନେ ଟିକେ ସତର୍କ ରହିବେ। ଯଦି ଥଣ୍ଡା, କାଶ, ଜ୍ୱର ହେଉଛି, ତାହେଲେ କୋଭିଡ଼ ପରୀକ୍ଷା କରାନ୍ତୁ। କାହିଁକିନା ଏଇ ମାଇଲ୍ଡ ଥଣ୍ଡା କାଶ ଯାହାକୁ କହୁଛି, ସେ ବି ବର୍ତ୍ତମାନ କୋଭିଡ଼ ମାଇଲ୍ଡ ଫର୍ମରେ ହେଉଛି। ତେଣୁ କୋଭିଡ଼ ଟେଷ୍ଟ କରାନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ, ଗହଳି ଭିତରକୁ ଯାଆନ୍ତୁ ନାହିଁ। କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ। ଏଇ ଯେଉଁ ଗୋଷ୍ଠୀର ଲୋକ, ଯେଉଁମାନେ ଥଣ୍ଡା, କାଶ, ଜ୍ୱର ହେଇଛି ବା ବୟସ୍କ ଲୋକ, ସେମାନଙ୍କୁ ମାସ୍କ ପିନ୍ଧିବାକୁ ନିବେଦନ କରାଯାଉଛି।
ଆପଣ ଶୁଣୁଥିଲେ ଡକ୍ଟର ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ରଖୁଥିଲେ ଏବଂ ଯୋଉ କଥା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କି ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଏସବୁ ଯୋଉ ଇନଫ୍ଲୁଏଞ୍ଜା ର ପ୍ରକାଶ ପାଉଛି, ଏସବୁ ଲକ୍ଷଣ ପ୍ରକାଶ ପାଉଛି, ଆପଣ ତୁରନ୍ତ ପରୀକ୍ଷା କରାନ୍ତୁ, ଡକ୍ଟର ନିରଞ୍ଜନ ମିଶ୍ରଙ୍କ କହିବା କଥା। ଏବଂ ବର୍ତ୍ତମାନ ସମୟରେ ଭିଡ଼ ଯୋଉ ସ୍ଥାନରେ ରହିଛି, ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ବରିଷ୍ଠ ଚିକିତ୍ସକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦିଓ ଗତକାଲି ଆମେ ଦେଖିଥିଲୁ 14 ରାଜ୍ୟରେ ଏଇ ଯୋଉ ନୂଆ ଭୂତାଣୁ JN.1 ଚିହ୍ନଟ ହୋଇଥିଲା, ମାମଲା ସାମ୍ନାକୁ ଆସିଥିଲା, ଆଜି 18 ରାଜ୍ୟକୁ ବ୍ୟାପିଲାଣି। ଓଡ଼ିଶାରେ ଯଦିଓ କେସ୍ ଦେଖିବା କି ଶୂନ ରହିଛି, ଅର୍ଥାତ୍ କୌଣସି ଦେଖିବା କି ଏଇ ଭୂତାଣୁ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ୟାରି ଭିତରେ ଡକ୍ଟର ନିରଞ୍ଜନ ମିଶ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯୋଉ ଅପିଲ କରିଛନ୍ତି କି ଓଡ଼ିଶାରେ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ବୟସ୍କ ଲୋକ, ସେମାନଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି। ଏହା ବର୍ତ୍ତମାନ ସମୟରେ କେତେ ଦୂର ଆବଶ୍ୟକତା ରହିଛି, କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସଚେତନତା, ସତର୍କତା ଆବଶ୍ୟକ ରହିଛି। ଯେତେବେଳେ ଆମେ ଦେଖୁଛେ WHO JN.1 ଭୂତାଣୁକୁ ଭେରିଏଣ୍ଟ ଅଫ କନସର୍ନ ବୋଲି ଡିକ୍ଲେୟାର କଲେଣି ଏବଂ ସାରା ବିଶ୍ୱରେ ବିଭିନ୍ନ ଦେଶରେ JN.1 ଭୂତାଣୁ ପରିଲକ୍ଷିତ ହେଲାଣି। ଆମେ ତିନିଟି ଯାକ ଲହରରେ ଯାହା ଅଭିଜ୍ଞତା ଜୁଟେଇଛେ, ସେଥିରୁ ସାଧାରଣ ପ୍ରତିଷେଧକ ବ୍ୟବସ୍ଥା, ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ବୟସ୍କ ଅଧିକା ଅଛି, ସେମାନେ ବିଶେଷ ଭାବରେ ସଚେତନତା ଅବଲମ୍ବନ କରିବା, ସତର୍କ ହେବା।
ଏକଥା ଆମେ ଆଗରୁ
ଡକ୍ଟର ଚୌଧୁରୀ, ଯେଉଁମାନେ ଆମେ ଦେଖୁଛୁ କେରଳକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢିଛି ଏବଂ ଅନ୍ୟ ରାଜ୍ୟରେ ଆପଣ ଦେଖନ୍ତୁ ଚଣ୍ଡିଗଡ଼ ପ୍ରଶାସନ ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। କର୍ଣ୍ଣାଟକ ସରକାର ମଧ୍ୟ ୟାରି ଭିତରେ ପରାମର୍ଶ ଦେଇଛନ୍ତି କି ମାସ୍କ ପିନ୍ଧିବାକୁ। ତ ଏ କ୍ଷେତ୍ରରେ ଇଏ ଆଗୁଆ ସତର୍କତା ବୋଲି କୁହାଯାଇପାରିବ କି? ଯେଉଁମାନେ ଡାଇବେଟିସ୍ ରହିଛି, ଯେଉଁମାନଙ୍କର ରହିଛି ହୃଦରୋଗୀ ରହିଛି, ଯେଉଁମାନେ ସମସ୍ୟା ଅଛି, ସେମାନେ ନିଶ୍ଚିତ ଇଏ ଆଗୁଆ ସତର୍କତା ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବେ। ଆମେ ଯଦି ବିଗତ କରୋନା ଲହରକୁ ମନେ ପକେଇବା, ପାଖାପାଖି ଏଇ ଥଣ୍ଡା ଦିନ ସମୟରେ ଗୋଟେ ଫ୍ଲୁ ଭଳିଆ ଆସେ ଏବଂ ଯୋଉମାନେ ବହୁ ରୋଗରେ ପୀଡିତ ଥାନ୍ତି, ଡାୟାଲିସିସ୍ ହଉଥାଏ, କ୍ୟାନ୍ସର ରୋଗୀ, ଲିଭର ଫେଲିୟର ରୋଗୀ,
ଇଏ ବର୍ତ୍ତମାନ ସମୟରେ କହିପାରିବା କି ଆବଶ୍ୟକତା ଯେତେବେଳେ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣ ଆଲୋଚନା କରୁଥିବାରୁ। ଯେତେବେଳେ ଏଭଳି ବଡ ସୂଚନା କି ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।